ବର୍ତ୍ତମାନ ଆମେ ଅଛୁ ଯେଉଁ ସଂଜୟ କେସପେଟାଙ୍କ ଏକ ଟିକରା ସାହିସ୍ଥ ବାସଭବନରେ, ଯେଉଁଠିକି ଭିଜିଲାନ୍ସର ବି ଏକ ସ୍ୱତନ୍ତ୍ର ଟିମ୍ ଭିତରେ ତନାଘନା ଚାଲିଛନ୍ତି। ଆଜି ସକାଳୁ ଆରମ୍ଭ ହୋଇଯାଇଛି। ତେବେ ଘରେ ପଶିବା ପୂର୍ବରୁ ମୁଁ ଟିକେ ଦେଖେଇବି। ଏଇଠି ଦେଖନ୍ତୁ, ବାବୁଙ୍କର ଗୋଟେ ମନି ପ୍ଲାଣ୍ଟ ଲାଗିଛି। ଆଉ ମନି ପ୍ଲାଣ୍ଟ ପରେ ଆପଣ ଦେଖିପାରୁଥିବେ, ଦ୍ୱାର ବନ୍ଧରେ ମଧ୍ୟ ଲାଗିଛି ମହାପ୍ରଭୁଙ୍କ ଚିତ୍ର। ତେବେ ଏବେ ବର୍ତ୍ତମାନ ଆମେ ଭିତରେ ଅଛୁ। ଆଉ ଭିଜିଲାନ୍ସର ଟିମ୍ ତାଙ୍କର ତିନୋଟି ଜାଗାରେ ତନାଘନା ଚାଲିଛନ୍ତି। ବାବୁ 2022ରୁ 2026 ଭିତରେ ସେ କୋରାପୁଟର ଆଇଟିଡିଏର AEE ଥିଲେ। ତା ପୂର୍ବରୁ ଆପଣଙ୍କୁ ସୂଚନା ଦେବି ଯେ 2015 ମସିହା 14-15 ବେଳକୁ ସେ କୋଟପାଡ଼ ବ୍ଲକର ମଧ୍ୟ AEE ଥିଲେ। ତେବେ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ଖାନତଲାସି ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି। ଆପଣ ଦେଖିପାରୁଥିବେ ଯେ ଯେଉଁ ମାଳ ମାଳ ଘଣ୍ଟା ଏବଂ ଟଙ୍କାର ହାର ଏବଂ ସୁନା କଏନ୍ର ବିଟ୍ ଏବଂ ରୂପାର ମୁକୁଟ, ପାଉଁଜି ଏବଂ ଟଙ୍କା। ତେବେ ଭିଜିଲାନ୍ସ ପରବର୍ତ୍ତୀ ସମୟରେ, ଯେହେତୁ ରାଉରକେଲା ଓ ଭୁବନେଶ୍ୱର ସ୍ଥିତରେ ରେଡ୍ ଚାଲିଛି, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ସ୍ପଷ୍ଟ କରିବ ଯେ ବାବୁଙ୍କର କେତେ ଥିଲା ଆକଳନ। ଏଇଠି ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ଫିକ୍ସଡ ଡିପୋଜିଟ୍ ରହିଛି, LIC ରହିଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ବ୍ୟାଙ୍କ ଡିପୋଜିଟ୍ ରହିଛି ଏବଂ କିଛି ATM ଏବଂ ଆକାଉଣ୍ଟକୁ ମଧ୍ୟ ଭିଜିଲାନ୍ସ ବିଭାଗ ତରଫରୁ ବର୍ତ୍ତମାନ ଚାଲିଛି। ଆପଣ ଜାଣିପାରୁଥିବେ ସୁନନ୍ଦନ ଯେ ସେ ତାଙ୍କର ଯେଉଁ କୁମ୍ଭା ରୋଡ଼ ଅଛି, ପରବ ରୋଡ଼ ଅଛି, ସେଇଠି ମଧ୍ୟ ଏକ ଚାରି ମହଲା ବିଶିଷ୍ଟ ରହିଛି, ତାଙ୍କର ଗୋଟିଏ ଲଜିଂ ରହିଛି ଏବଂ ଟିକରା ସାହିର ଘରରେ ମଧ୍ୟ ଖାନତଲାସ ଚାଲିଛି। ଅନ୍ୟପଟେ ଯଦି ଦେଖିବେ, ଅନ୍ୟ ଏକ ଜାଗାରେ କୁମ୍ଭା 2 ସ୍ଥିତ ଜାଗାରେ ମଧ୍ୟ ଆଉ ଏକ ଟିମ୍ର ସର୍ଚ୍ଚ ଅପରେସନ୍ ଜାରି ରହିଛି। ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ କେତେ ତାଙ୍କର ସମ୍ପତ୍ତି ଥିଲା ଆଉ ଆୟ ବର୍ହିଭୂତ ସମ୍ପତ୍ତି ବିରୁଦ୍ଧରେ ଭିଜିଲାନ୍ସକୁ କ'ଣ ମିଳୁଛି। ଠାବ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଟିକରା ସାହି ସ୍ଥିତ ଘରରେ ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଡିପୋଜିଟ୍କୁ ଅଧିକାରୀମାନେ ସେମାନେ ତାଙ୍କ ବ୍ୟାଗରେ ପୁରଉଛନ୍ତି। ସର୍ଚ୍ଚ ଅପରେସନ୍ ଲିଷ୍ଟ ବର୍ତ୍ତମାନ ଫାଇନାଲ ହେଇଗଲାଣି। ଦୁଇ ତିନି ଜଣ ଅଧିକାରୀ ବି ବର୍ତ୍ତମାନ ରହିଛନ୍ତି। ଭିଜିଲାନ୍ସର ଯେଉଁ ଡିଏସ୍ପି ସାର୍, ସିଏ ମଧ୍ୟ ଏଇଠି ଅଛନ୍ତି ଏବଂ ତାଙ୍କର ଯେଉଁ ତନାଘନା ଚାଲିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କ'ଣ ଥିଲା ଆୟ ବର୍ହିଭୂତ ସମ୍ପତ୍ତି ଏବଂ କ'ଣ ରେଡ୍ରେ କ'ଣ ମିଳିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଯେହେତୁ ବାବୁ ଜଣକ ପଟାଙ୍ଗୀ ବ୍ଲକରେ ଥିଲେ ଏବଂ ପଟାଙ୍ଗୀ ବ୍ଲକରୁ 2014-15 ପରେ ସେ କୋରାପୁଟ ଆଇଟିଡିଏକୁ ଆସିଛନ୍ତି। ଆଇଟିଡିଏରେ 4-5 ବର୍ଷ, ମାନେ 2022ରୁ 2026 ଭିତରେ ସେ AEE ଥିଲେ। ପରବର୍ତ୍ତୀ ସମୟରେ ଏବେ ହିଁ 4-6 ମାସ ହେଲା ଭୁବନେଶ୍ୱର ଯାଇଛନ୍ତି। ପ୍ରକୃତରେ ବାବୁ ଜଣଙ୍କର ମୂଳ ହେଉଛନ୍ତି ବୋଧେ ଜଳସେଚନ ବିଭାଗ, ସେ ଆଇଟିଡିଏକୁ ଆସିଥିଲେ। ଆପଣ ଯଦି ଭିଜିଲାନ୍ସର ଯେଉଁ ଆମେ ଭିଜୁଆଲ ଦେଖୁଥିଲୁ, ସେଥିରେ ତାଙ୍କର SBI ଲାଇଫର କଥା କହିବା, ଫିକ୍ସ ଡିପୋଜିଟ୍ କଥା କହିବା, ଗୁଡ଼ାଏ ATM କଥା କହିବା, ଚେକବୁକ୍ କଥା କହିବା ଏବଂ ବ୍ୟାଙ୍କର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ରହିଥିଲା, ଜମା ରହିଥିଲା, ତାକୁ ବର୍ତ୍ତମାନ ସେମାନେ ସିଜ୍ କରିଛନ୍ତି। ପରବର୍ତ୍ତୀ ସମୟରେ ତଦନ୍ତ ଜାରି ରହିବ। ଅନ୍ୟପଟେ ଆଉ ଗୋଟିଏ ଟିମ୍ ତାଙ୍କର ଯେଉଁ ରହିଛି କୁମ୍ଭା ରୋଡ଼ରେ ଯେଉଁ ରହିଛି ପରବ ପଡ଼ିଆ ନିକଟରେ, ସେଠାରେ ବି ତାଙ୍କର ରେଡ୍ ଚାଲିଛି ଯେ ବିଲ୍ଡିଂର କେତେ କଷ୍ଟ ଥିଲା। ଚାରି ମହଲା ବିଶିଷ୍ଟ ବିଲ୍ଡିଂ ଉପରେ ମଧ୍ୟ ଟିଣର ଏକ ସେଡ୍ ଅଛି, ସେଇଠି ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଲାଗି ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଯେହେତୁ ତିନୋଟି ଜାଗାରେ ଭୁବନେଶ୍ୱର ଓ ରାଉରକେଲା ସହ କୋରାପୁଟରେ ଚାଲିଛି, ଆଉ ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା କହିହେବନି ଯେ କେତେ ଆକଳନ କରାଯିବ ଏବଂ କେତେ ଆୟ ବର୍ହିଭୂତ ସମ୍ପତ୍ତି ରହିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋଟପାଡ଼ର AEEଙ୍କ ପରେ ପୁଣି ଥରେ କୋରାପୁଟ ଜିଲ୍ଲାରେ AEE ଆଉ ଜଣେ ଧରାପଡ଼ିଛନ୍ତି ଭିଜିଲାନ୍ସ ଜାଲରେ ଏବଂ ତାଙ୍କର ବର୍ତ୍ତମାନ ସରଜମିନ ତଦନ୍ତ ଚାଲିଛି, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଆମେ ପରବର୍ତ୍ତୀ ସମୟରେ ଏସ୍ପି ସ୍ପଷ୍ଟ କରିବେ ଯେ କୋରାପୁଟରେ ସେ କେତେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିଥିଲେ।